ରାମନବମୀ ଉପଲକ୍ଷେ ବସ୍ତାରେ ବିଶାଳ ଶୋଭାଯାତ୍ରା। ଶ୍ରୀରାମ ଜନ୍ମଦିନ ଉପଲକ୍ଷେ ବିଶାଳ ରାମନବମୀ ଶୋଭାଯାତ୍ରା ବସ୍ତା ଅଞ୍ଚଳ ପରିକ୍ରମା କରିଥିଲା। ରାମଚେତନା ଜାଗରଣ ସଂଘ, ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହି ଶୋଭାଯାତ୍ରା ବସ୍ତା ବଜାର, ମହାଦେବ ସରାଇ, ବିଦ୍ୟାଧରପୁର, ସରଢିଆ, ବଇଞ୍ଚା, କରଞ୍ଜିଆ, କୁଶଢିଆ, କୁଣ୍ଡପୁର, ହଳଦିଆପଡ଼ା, ଗାନ୍ଧୀଛକ, ବାହାରଦା ବଜାର, ମଥାନୀ ପ୍ରଭୃତି ଅଞ୍ଚଳ ପରିକ୍ରମା କରିବା ସହିତ ଜୟଧ୍ୱନି, ରାମଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଜାଗରଣ ସଂଘର ସ୍ମରଣ ପଣ୍ଡା, ଜନଜୀବନ ପ୍ରଧାନ, ଜୟପ୍ରକାଶ ଭୁତୁଡ଼ା, ବସ୍ତା ବିଧାୟିକା ସୁବାସିନୀ ଜେନା, ସମାଜସେବୀ ଶ୍ୟାମପ୍ରସାଦ ବେହେରା, ରବୀନ୍ଦ୍ର ଜୈନ, ପ୍ରଦୀପ କୁମାର ପଣ୍ଡା, ଗୋରକ୍ଷା ସୁରକ୍ଷା ସମିତିର ମାନସ ଦାସ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ବିଶେଷ କରି ରାମ, ଲକ୍ଷ୍ମଣ, ସୀତା, ଶିବ, ହନୁମାନ ବେଶ ହୋଇ ଶୋଭାଯାତ୍ରାରେ ଯିବା ବେଶ୍ ଆକର୍ଷଣୀୟ ହୋଇଥିଲା। ସେହିପରି ରୂପସା ବସ୍ଷ୍ଟାଣ୍ଡଠାରୁ ପାଟପୁର ବଜାର ପର୍ଯ୍ୟନ୍ତ ରାମନବମୀ ଉପଲକ୍ଷେ ବିରାଟ ପଟୁଆର ପରିକ୍ରମା କରିଥିଲା।
ଦେଖନ୍ତୁ, ମୋର ପରମ ସୌଭାଗ୍ୟ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ତାକୁ ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଭାଗ୍ୟବାନ ମଧ୍ୟ ମନେ କରୁଛି। ସମସ୍ତଙ୍କୁ କହିବି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆସନ୍ତୁ ସମସ୍ତେ ଏକାଠି ହେବା, ଭାଇଚାରା ସୂତ୍ରରେ ବାନ୍ଧି ହେଇ ଏ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା। ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନେ ସବୁବେଳେ ସୁଖରେ, ଆନନ୍ଦରେ, ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ।